ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ପରିଚଳ ଗ୍ରାମରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଆଡିସନାଲ ଏସ୍ପି ଶ୍ରୀନିବାସ ମହାନ୍ତି, ବେଗୁନିଆ ଏମ୍ଏଲ୍ଏ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ସବ୍ କଲେକ୍ଟର ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ବିଡିଓ ଶ୍ରୀ ଲକ୍ଷ୍ମୀଧର ସାହୁ, ତହସିଲଦାର ଶ୍ରୀ ତାପସ ବିଶି, ସରପଞ୍ଚ ଶ୍ରୀମତୀ ପ୍ରାଚୀ ପ୍ରତିଷ୍ଠା ଖଟାଇ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗମାନ ଶୁଣିଥିଲେ। ପ୍ରକାଶ୍ୟ, ଅଧିକାଂଶ ଅଭିଯୋଗ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅନେକ ଥର ଅଭିଯୋଗ ହୋଇଥିବା ସ୍ଥଳେ ଶେଷ ମୁହୂର୍ତ୍ତରେ ନିଜ ନାମ ନଥିବା ଦେଖିବାକୁ ପାଉଥିଲେ ହିତାଧିକାରୀ। ସେହିପରି ଭୂମିହୀନ ପରିବାର ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଚଞ୍ଚକତା କରି ହିତାଧିକାରୀଙ୍କ ନାମକୁ ବାଦ୍ ଦିଆଯାଉଥିଲା। ଏହାକୁ କେନ୍ଦ୍ର କରି ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଆଜିକା ଶିବିରରେ ଶୁଣିବାକୁ ମିଳିଥିଲା।
ଦୁଃଖ ସୁଖ ଶୁଣିବା ପାଇଁ ତେଣୁ ବଡ଼ ଆନନ୍ଦର ଦିନ ଏବଂ ଏହି ଅବସରରେ ମଧ୍ୟ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ପ୍ରତ୍ୟେକ ଖଟିଖିଆ ମେହନତି ମଣିଷ, ଗରିବ ଲୋକ, ଯେଉଁମାନଙ୍କ ସୁବିଧା ଅସୁବିଧା ଅଛି, ସେମାନଙ୍କର ଭତ୍ତାଠୁ ଆରମ୍ଭ କରି, ରେସନ କାର୍ଡ଼ଠୁ ଆରମ୍ଭ କରି, ସପୋଜ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ଏବଂ କମ୍ୟୁନିଟି ବେସ୍ ୱାର୍କ ଯାହା ରହିଛି, lift irrigation corporation, horticulture department, agriculture department, ତା ସହିତ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନର ସୁବିଧା, ରାସ୍ତାଘାଟ, ଗମନାଗମନ, ତାହା ତ କେଉଁଠି ଯାହା କିଛି ଅସୁବିଧା ରହିଛି, ତାହା ମଧ୍ୟ ଲୋକମାନେ କମ୍ୟୁନିଟି ବେସ୍ ଆସିଛନ୍ତି। ସାଧାରଣ ଲୋକ ନିଜର ପ୍ରତିକ୍ରିୟା ଦେବାକୁ ଆସିଛନ୍ତି। ଲୋକମାନଙ୍କ ସପୋଜ ଗୋଟେ ସାଧାରଣ ଲୋକର କ'ଣ ଅସୁବିଧା ସୁବିଧା ଅଛି, ସେ ବି ତାର ଏଠି ଆବେଦନ କରିବାକୁ ଆସିଛି କଲେକ୍ଟରଙ୍କୁ ଦୁଃଖ ସୁଖ। ତା ସହିତ କମ୍ୟୁନିଟି ବେସ୍ ଯେ ସମସ୍ତଙ୍କର ସାମୂହିକ ଭାବରେ କ'ଣ ଉନ୍ନତି କରିବାର ଅଛି, ମାନେ ମେଡ଼ିକାଲ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ ହେଉ କିମ୍ବା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ସବୁର ଏସବୁ ଯୋଜନା ଅଛି, ତାକୁ କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ। ସେଥିପାଇଁ ଖାଲି ଏଇ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ନୁହଁ, ଏଠି ବେଗୁନିଆ ବ୍ଲକର 21ଟି ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ଏଠି ସାଧାରଣ ଲୋକ ବି ଆସିଛନ୍ତି ଏଇ ଗ୍ରିଭାନ୍ସ। ତେଣୁ ଆଜି ବଡ଼ ସୁଖର କଥା ଯେ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ, ପଦକ୍ଷେପ। ବିଗତ ଦିନରେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏବେ ମଧ୍ୟ ଆଜି ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ତେଣୁ ଅତ୍ୟନ୍ତ ଆମେ ଖୁସି, ଯାହା ହଉ ଯେତେବେଳେ ସମାଧାନ ଶିବିର ହୁଏ ଜିଲ୍ଲା ସ୍ତରରେ, ଗୋବିନ୍ଦପୁର ପଞ୍ଚାୟତରେ ହୁଏ ଏବଂ ବ୍ଲକ ସ୍ତରରେ ହୁଏ, ଆଜି ଗୋବିନ୍ଦପୁର ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆମମାନଙ୍କର ସୌଭାଗ୍ୟ ଯେ ପ୍ରଶାସନ ଆଜି ଆମ ପାଖକୁ ଆସିଛି ଲୋକମାନଙ୍କ ଦୁଃଖ ସୁଖ ଶୁଣିବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନେ ଆଜି ମିଡ଼ିଆ ଭାଇମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି ଲୋକମାନଙ୍କର ଦୁଃଖ ସୁଖକୁ କିଭଳି ଭାବରେ ସରକାରଙ୍କ ପାଖରେ ଏବଂ ଜନସମାଜ ତଥା ସାରା ରାଜ୍ୟରେ କିଭଳି ଭାବରେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ, ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ଆଜି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, କ'ଣ ଏ କାର୍ଯ୍ୟକ୍ରମ ଆଜି?
ଯେଉଁ ପ୍ରୋଗ୍ରାମ ହେଇଛି, ଯାହା ହଉ ମୋତେ ଖୁସି ଲାଗୁଛି। ଆମ ନିକଟରେ ଆସି ପ୍ରଶାସନ ଆସି ଲୋକମାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଆସି ପହଞ୍ଚିପାରିଛି, ଯାହା ତାଙ୍କର ସୁଖ ଦୁଃଖ, ସେମାନେ ଯେଉଁ ଖୋର୍ଦ୍ଧା କିମ୍ବା ବେଗୁନିଆ ଯିବାକୁ ତାଙ୍କୁ ଅସୁବିଧା ହେଉଥିଲା, ସେ ଆସି ତାଙ୍କ ଘର ପାଖରେ ବା ଯେଉଁ ଡୋର୍ ସହାୟତା ଏଠି ଆସି ମିଳିପାରୁଛି।
ଏଥିରେ କ'ଣ ସବୁ ଅଭିଯୋଗ, ବିଶେଷ ଅଭିଯୋଗ କ'ଣ ଅଛି?
ଲୋକମାନଙ୍କର ବିଶେଷ କରି ଗୋଟେ ଭତ୍ତା, କାହାର ଏଜ୍ କମିଯାଇଛି, ତାକୁ ପ୍ରପର୍ ଏଜ୍ ହେଇନି, ତେଣୁ ତାକୁ କଲେକ୍ଟର ଦେଖିକି ତାକୁ ଏଜ୍ ତାକୁ ଇଏ କରୁଛନ୍ତି, ସାର୍ଟିଫିକେଟ୍ କରୁଛନ୍ତି। ତାପରେ ଯେଉଁମାନଙ୍କର ଆମର ଗ୍ରାମ ରାସ୍ତା କେଉଁ ଜାଗାରେ ହେଇପାରୁନି, ତାର ସେ ରିପୋର୍ଟଟା ନେଉଛନ୍ତି। ଆଉ ଜଳସେଚନ, କୃଷି, ଯାହା ଯେଉଁ ଏଇ ମେନ୍ ପ୍ରୋବ୍ଲେମ୍ ଗୁଡ଼ାକ, ସେଗୁଡ଼ାକୁ ଦେଖିକି କଣ୍ଟାକ୍ଟ କରି ତାକୁ ସଲ୍ଭ କରିବେ।
ଏଇଟା ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର ହେଇଯାଉଛି?
ନାଇଁ, ଆଗରୁ ବହୁତ ଆଗରୁ ହେଇଥିଲା, 5-7 ବର୍ଷ ତଳେ, 10 ବର୍ଷ ତଳେ ହେଇଥିଲା। ଥିଲାବେଳେ ନିରଞ୍ଜନ ସାହୁ କଲେକ୍ଟର ଥିଲେ, ସେ ସମୟରେ ହେଇଥିଲା। କିନ୍ତୁ ଏଇଟା ଟିକେ ଏବେ ନୂଆ ଏଇ।
ପ୍ରଥମ ଥର ଆପଣଙ୍କ ପଞ୍ଚାୟତରେ ହେଇଛି?
ନାଇଁ, ଦ୍ୱିତୀୟ ଥର।
ଦ୍ୱିତୀୟ ଥର ହେଲା। ହଉ, thank you. ଆପଣଙ୍କ ପରିଚୟ?
ଗୋବିନ୍ଦପୁର ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ଏଠି ଜନସମାବେଶ ହେଇଛି, କ'ଣ ହେଇଛି?
ପ୍ରଶାସନ ଆମ ପାଖକୁ ଆସିଛନ୍ତି ଲୋକମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ। ତ ଏଇଟା ଆମ ପାଇଁ ଗୋଟେ ବିରାଟ ଅପରଚୁନିଟି, ଯେଉଁଟାକି ସମସ୍ତ ପ୍ରଶାସନ ନିଜେ ଆମ ପାଖକୁ ଆସିକି ଦୁଃଖ ସୁଖ ବୁଝି, ତ ସରକାରର ନିଜର ଏଇଟା ଗୋଟେ ବହୁତ ଭଲ ଜିନିଷ, ଗୋଟେ କାର୍ଯ୍ୟକ୍ରମ ଅଛି ଏଠି, ଯେଉଁଟାକି ସମସ୍ତେ ଏଥିରୁ ଉପକୃତ ହେବେ। ଆମ ଗ୍ରାମର ପ୍ରତ୍ୟେକ ଆଖପାଖ ସମସ୍ତେ ଏଥିରେ ଉପକୃତ ହେବେ। ଆମର ଅଛି, ସମସ୍ତ ତାଙ୍କର କାର୍ଯ୍ୟକ୍ରମ ସେଥିରେ ନିଶ୍ଚିତ ସେଥିରେ କାର୍ଯ୍ୟକ୍ରମ ସଫଳ।
ତଥାପି ଏ ପଞ୍ଚାୟତରେ କେତେ ଗୁଡ଼ାଏ ଆପ୍ଲିକେସନ୍ ଆସିଛି?
ଆପ୍ଲିକେସନ୍ ବହୁତ ସାରା ଅଛି। ବର୍ତ୍ତମାନ ବି ଆମର କାର୍ଯ୍ୟକ୍ରମ ଚାଲିଛି, ତ ଶେଷ ପରେ ଜଣାପଡ଼ିବ। ମୁଁ ଖୋର୍ଦ୍ଧା ମହାନଗର କ୍ଷମତା।
ଆଶା କ'ଣ ଅଛି?
ଆଶା ଅଛି, ନିଶ୍ଚିତ ପ୍ରଶାସନ ଯେହେତୁ ପାଖକୁ ଆସିଛନ୍ତି, ନିଶ୍ଚିତ ଭଲ ଷ୍ଟେପ୍ ନେବେ।
ପ୍ରଶାସନ ଅଛି ଆପଣଙ୍କ ପାଖକୁ, କ'ଣ ଆଶା ଅଛି?
ଲୋକମାନଙ୍କର ଦୁଃଖ ବୁଝୁଛନ୍ତି, ଇଭେନ୍ ସେମାନେ ପଜିଟିଭ୍ ୱେରେ ସମସ୍ତେ ବି ଯାଉଛନ୍ତି, ତ ବହୁତ ଭଲ ହେବ ବୋଲି ଆଶା କରୁଛି।
Thank you.
Thank you.
ଦିନ ପରେ ଗ୍ରାମାଞ୍ଚଳରେ ଗ୍ରିଭାନ୍ସ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆଜି ଗୋବିନ୍ଦପୁର ପଞ୍ଚାୟତ ବେଗୁନିଆ ବ୍ଲକର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଇଛି। ବଡ଼ ଖୁସିର କଥା, ସାଧୁବାଦ ସବୁ ସମସ୍ତ ବିଭାଗୀୟ ଅଧିକାରୀମାନେ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପିଡି ପର୍ଯ୍ୟନ୍ତ, ସିଡିଏମ୍ଙ୍କ ଠାରୁ ଆରମ୍ଭ କରି ଏଡିଏମ୍, ଆଡ଼ିସନାଲ ଏସ୍ପିଙ୍କ ଠାରୁ ଆରମ୍ଭ କରି ତହସିଲଦାର, ସମସ୍ତ ବିଭାଗର ଅଫିସରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ଯିବା ପାଇଁ ବ୍ଲକରେ ଜନଶୁଣାଣି ହେଉଥିଲା ପୂର୍ବରୁ। ସାଧାରଣ ଅଭିଯୋଗକାରୀ ଯେହେତୁ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଲୋକମାନଙ୍କର ଅଭିଯୋଗକୁ ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପହଞ୍ଚନ୍ତି। ମୁଁ କିଛି ସମୟ ପାଇଁ ତା ଭିତରେ ବସିଥିଲି। ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଯତ୍ପର ଚେଷ୍ଟା ଜିଲ୍ଲାପାଳ ମହୋଦୟ କରୁଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ମୋଟାମୋଟି କାହା ଉପରେ ବେଶୀ ଆସିଛି ଅଭିଯୋଗ?
ଅଭିଯୋଗ ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଲୋକମାନଙ୍କର ବହୁ ଡିମାଣ୍ଡ ରହିଛି। ଦ୍ୱିତୀୟ କଥା ରହିଛି, ଭୂମିହୀନ ବ୍ୟକ୍ତିମାନେ କିଭଳି ଭୂମି ପାଇବେ। ତୃତୀୟରେ ଅଭିଯୋଗ ଆସିଛି, ବୋଲଗଡ଼ ବ୍ଲକର କିଛି ଭଉଣୀମାନେ, ଭାଇମାନେ ଆସିଥିଲେ, ଓକିଲ ଭାଇମାନେ, ବୁଦ୍ଧିଜୀବୀମାନେ। ବୋଲଗଡ଼ରେ କୋର୍ଟଟି ହେବାର ଥିଲା, ବିଳମ୍ବ ହେଇଛି, କୋର୍ଟ କାହିଁ ହେଇପାରୁନି। ଏ ସମ୍ପର୍କରେ ଜିଲ୍ଲାପାଳ ଜଣାଇଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଉ ଗୋଟେ ଅଭିଯୋଗ ଆସିଛି, ବୋଲଗଡ଼ ତହସିଲଦାର ଯିଏ ଅଛନ୍ତି ନିବେଦିତା ପରିଡ଼ା, ବହୁତ ବିବାଦରେ ପୂର୍ବରୁ ଛନ୍ଦି ଯାଇଥିଲେ, କିନ୍ତୁ ଏବେ ବି ମଧ୍ୟ ବିବାଦରେ ଅଛନ୍ତି ଏବଂ ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତୁ, ସିନିୟର ସିଟିଜେନ କୁହନ୍ତୁ, ଅନେକ ଆଇନଜୀବୀ ସେମାନଙ୍କୁ ମିସବ୍ୟବହାର କରୁଛନ୍ତି ଏବଂ ମନମାନି କରୁଛନ୍ତି ତହସିଲ, ଯାହାଫଳରେ କି ସାଧାରଣ ଲୋକ ହଇରାଣ ଅଛନ୍ତି।
ଏବଂ
ସେ ନେଇ ଗୋଟେ ଅଭିଯୋଗ ହେଇଛି।
ନାଇଁ, ଶୁଣନ୍ତୁ, ଯଦି କୌଣସି ବିଭାଗୀୟ ଅଧିକାରୀ କୌଣସି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବ୍ୟବହାର ଖରାପ କରନ୍ତି, ଏ ସମ୍ପର୍କରେ କିଛି ଅଭିଯୋଗ ଜିଲ୍ଲାପାଳମାନଙ୍କ ପାଖରେ ପହଞ୍ଚିଲେ କି ସରକାରଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେ ବୋଲଗଡ଼ ତହସିଲଦାରଙ୍କ ଯେଉଁ କାର୍ଯ୍ୟକଳାପକୁ ନେଇ ଆପଣ କ'ଣ
ବଦଳି ନାଇଁ, ସାଧାରଣ ଲୋକଙ୍କ ପ୍ରତି ଖରାପ ବ୍ୟବହାର କରୁଥିଲେ ନିଶ୍ଚିତ ଭାବରେ ସେ ଖରାପ ପରିଣତ ହେବ। ସାଧାରଣ ଲୋକମାନଙ୍କୁ ନେଇ ବିଭାଗୀୟ ଅଧିକାରୀଙ୍କ କଥା ବିଚାର କରାଯାଏ। ସାଧାରଣ ଲୋକଙ୍କ ସମସ୍ୟା ଯିଏ ବୁଝିପାରିବ, ଯେଉଁ ସରକାରୀ ଅଫିସର, ନିଶ୍ଚିତ ଭାବରେ ସେ ସାଧୁବାଦର ପାତ୍ର ହେବେ। ଯିଏ ନ ବୁଝିପାରିବେ, ନିଶ୍ଚିତ ଭାବରେ ଆମେ ସରକାର ପାଖରେ ନିବେଦନ କରିବୁ, ତୁରନ୍ତ ତାକୁ ବଦଳି କରାଯାଉ କି ଭଲ ରାସ୍ତାରେ ସେ ଆସନ୍ତୁ। ତାଗିଦ ଅଫିସରମାନେ କରିବେ, ଖରାପ କାମ କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ବାହାରକୁ ଚାଲିଯାଆନ୍ତୁ କିମ୍ବା ସୁଧୁରି ଯାଆନ୍ତୁ।
Thank you.
Bureau report, Sampark TV Odisha.